ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ସାରା ପରିବାର ଲୋକମାନଙ୍କ ସହିତ ଆଦି ଏବଂ ମୁକ୍ତି ମଧ୍ୟ ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ, ଶିବ ମନ୍ଦିର ଯାଇଛନ୍ତି। ଆଉ ସେଠାରେ ନନା କହିବେ, ତମେ ତମ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଭରିଦିଅ। ତାପରେ ଆଦି ତାଙ୍କୁ ମନା କରିବେ। ତାପରେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ଲାଲି ପିଇସି ଆଦିଙ୍କୁ କ'ଣ କହିବେ, ତମେ ତାଙ୍କ ମଥାରେ ସିନ୍ଦୁର ଦିଅ? ଏବେ ନନାଙ୍କ କଥା କ'ଣ ରଖିବେ ନାହିଁ କି ଆଦି? ନା ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ସାରା ପରିବାର ଲୋକମାନଙ୍କ ସହିତ ଆଜି ଆଦି ଏବଂ ମୁକ୍ତି ମଧ୍ୟ ମନ୍ଦିରକୁ ଯାଇଥିବେ ଦର୍ଶନ କରିବା ପାଇଁ। ଆଉ ଏହାପରେ ନନା କହିବେ, ତମେ ତାଙ୍କ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଭରିଦିଅ। ତାପରେ ଆଦି ମନା କରିବେ, ମୁଁ କାହା ମଥାରେ ସିନ୍ଦୁର ଭରିପାରିବି ନାହିଁ। ତାପରେ ଲାଲି ପିଇସି ଆଦିକୁ କହିବେ, ଆରେ ଆଦି ବେଟା, ତୁ ସିନ୍ଦୁର ଲଗାଇଦେ ତା ମଥାରେ। ତାପରେ ସିନ୍ଦୁର ଲଗାଇଦେବେ। ତାପରେ ଆଦି ଏବଂ ମୁକ୍ତି ଦୁହେଁ ଆଳତି କରିବେ, ପ୍ରଭୁଙ୍କର ଆଳତି କରୁଥିବେ। ତାପରେ ଆଦି କହିବେ, ତମେ କ'ଣ ଭାବୁଛ ମୁଁ ତୁମ ମଥାରେ ସିନ୍ଦୁର ଭରିଦେଲି ବୋଲି ତମକୁ କ'ଣ ମୁଁ ମୋ ସ୍ତ୍ରୀର ଅଧିକାର ଦେଇଦେବି? ଏହା କେବେ ବି ସମ୍ଭବ ନୁହଁ। ଆଉ ନେକ୍ସଟ ଟାଇମ୍ ତମେ ଯେକୌଣସି ବିପଦରେ ପଡ଼ନା କାହିଁକି, ମୁଁ ତୁମକୁ ମରିଗଲେ ବି ମୁଁ ତୁମକୁ ସାହାଯ୍ୟ କରିବି ନାହିଁ। ତାପରେ ମୁକ୍ତି କହିବେ, ତାହେଲେ ତମେ କ'ଣ କହୁଛ? ଏ ବାହାଘରର ସବୁ ରୀତିନୀତିକୁ ଆଧାର କରି, ସବୁ ପରମ୍ପରାକୁ ଆଧାର କଲେ ତମେ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବ? ତାପରେ ସେଠାରୁ ରାଗିକି ଆଦି ପଳାଉଥିବେ। ତାପରେ ମୁକ୍ତି ସେଇ ଆଳତି ଥାଳିଟିକୁ ଧରିକି କହିବେ, ସ୍ୱାମୀ ସ୍ୱାମୀ କହିକି ପଡ଼ିବାକୁ ଯାଉଥିବା ସମୟରେ ଆଦି ଆସି ତାଙ୍କୁ ଧରି ପକାଇବେ। ତାପରେ ସାରା ପରିବାର ଲୋକମାନେ ବହୁତ ଖୁସି ହୋଇଯିବେ, କିନ୍ତୁ ଆଦି ମନେ ମନେ ମୁକ୍ତିଙ୍କୁ ଘୃଣା କରୁଥିବ। ତେବେ ଦର୍ଶକ ବନ୍ଧୁ, ଆଦି ମୁକ୍ତିଙ୍କ ସମ୍ପର୍କରେ କ'ଣ ପ୍ରଭୁ ଏବେ ତାଙ୍କର ମିଳନ କରାଇଦେବେ କି? ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।